ଜାମ୍ମୁ କାଶ୍ମୀର ଓ ଲଦାଖକୁ ନିଜର ୱେବସାଇଟ୍ରେ ଭିନ୍ନ ଦେଶ ଭାବେ ଦେଖାଇଥିବା ମାନଚିତ୍ରକୁ ଟ୍ୱିଟର ଯଦିଓ ଫେରାଇ ନେଇଛି, କିନ୍ତୁ ଏହାକୁ ନେଇ ଦେଶରେ ତୀବ୍ର ସମାଲୋଚନା ହେଉଛି। ଜାମ୍ମୁ କାଶ୍ମୀର ଓ ଲଦାଖକୁ ଭାରତରୁ ଅଲଗା ଦେଖାଇବାକୁ ନେଇ ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ବଜରଙ୍ଗ ଦଳର ଜଣେ ନେତାଙ୍କ ଅଭିଯୋଗ ନେଇ ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ମନୀଷ ମାହେଶ୍ୱରୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଭାରତ ଭୁଲ ମାନଚିତ୍ର ଦେଖାଇବା ଲାଗି ଟ୍ୱିଟର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ମନୀଷ ମାହେଶ୍ୱରୀଙ୍କ ବିରୋଧରେ ଆଇପିସି ଧାରା 505 ଓ IT ନିୟମ 2008ର ଧାରା 74 ବଳରେ ଏହି ମାମଲା ରୁଜୁ ହୋଇଛି। ଗତ ସୋମବାର ସକାଳୁ କମ୍ପାନୀର ୱେବସାଇଟ୍ରେ ଏହି ମାନଚିତ୍ର ଲୋକଲୋଚନକୁ ଆସିଥିଲା। ନୂଆ IT ନିୟମକୁ ନେଇ କମ୍ପାନୀର ଭାରତ ସରକାରଙ୍କ ସହିତ ଅସନ୍ତୋଷ ଜାରି ରହିଛି। ଏହାରି ମଧ୍ୟରେ ବିବାଦୀୟ ନକ୍ସା ସାମ୍ନାକୁ ଆସିବା ଟ୍ୱିଟର ପାଇଁ ଆହୁରି ସଙ୍କଟ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।